ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 14 ବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏହା ସରିଯାଇଛି ବା ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି କ୍ଷେତ୍ରରେ ବା ପଣା ସଂକ୍ରାନ୍ତି ଦିନ ହେଇଥିବା ମହାସଂଯୋଗ ଯୋଗୁଁ ଏମିତି କିଛି ରାଶି ଅଛି, ଯେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ରାଶି ହେବାକୁ ଯାଉଛନ୍ତି ବହୁତ ମାଲେମାଲ। ତେବେ ସେହି ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ସେହି ଭଗବାନ ଶ୍ରୀ ହନୁମାନଙ୍କର ବିଶେଷ କୃପା ହେବାକୁ ଯାଉଛି। ତେବେ ସେହି ରାଶି ଗୁଡ଼ିକ କିଏ କିଏ, ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଜୀବନରେ ପଣା ସଂକ୍ରାନ୍ତିର ପରଠାରୁ ଅଚାନକ ଖୁସି ଖବର ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ହେବ। ଆପଣଙ୍କର ଜୀବନର ଦିଗ ବଦଳିବାକୁ ଯାଉଛି, ଯାହାର ଲାଭ ଆପଣ ଉଠାଇବାକୁ ଚାହିଁଲେ ଉଠାଇ ପାରିବେ। ବେପାର ସମ୍ବନ୍ଧିତରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ସେହି ଦୂର ସ୍ଥାନକୁ ଯାତ୍ରା କରିବା ଫଳରେ ଆପଣଙ୍କର ଲାଭ ହିଁ ଲାଭ ହେବ। ତେବେ ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପାରୁ ଆପଣ ଯେଉଁ କାମରେ ଆପଣ ହାତ ଦେବାକୁ ଯାଉଛନ୍ତି, ସେ କାମରେ ଆପଣ ସଫଳ ହେବେ। ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ପଦୋନ୍ନତି କରିବାର ଆଶା ଥିଲା, ସେମାନଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ଯେଉଁମାନେ ଚାକିରି ପାଇନଥିଲେ, ସେମାନଙ୍କର ପାଇଁ ଆପଣଙ୍କ ମନ ଇଚ୍ଛା ଚାକିରି ମଧ୍ୟ ମିଳିବ। ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ ବା ଆପଣଙ୍କ ପରିବାର ବର୍ଗ ଆପଣଙ୍କ ସହିତ ରହିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ସର୍ବଦା ଧନର ଅଭାବ ରହିବ ନାହିଁ। ଆପଣ ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା କୌଣସି ଯାନବାହନ କିଣିବାର ସୁଯୋଗ ରହୁଛି। ତେବେ ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ ଧନର ଫେରିବାକୁ ସମୟ ଆସିଛି। ଯେଉଁ ଧନ ଆପଣଙ୍କ ପାଖରେ ନଥିଲା, ସେ ଧନ ଆପଣଙ୍କ ପାଖକୁ ଫେରି ଆସିବ। ପ୍ରେମ ଜୀବନ ସୁଖମୟ ହେବ। ନିଜ ଜୀବନସାଥୀ ସହିତ ଆପଣ କୌଣସି ବାହାରକୁ ବୁଲିବାକୁ ଯାଇପାରନ୍ତି। ମାତା ପିତାଙ୍କର ସହଯୋଗରେ ଆପଣଙ୍କ ଜୀବନରେ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନରେ ଖୁସିର ଲହରୀ ଖେଳିଯିବ। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ସନ୍ତାନମାନଙ୍କ ଠାରୁ ସୁଖଦ ବା ଖୁସି ଖବର ମିଳିବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଆସୁଛି। ଯଦି ଆପଣ କୌଣସି ଜାଗାରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ବା କୌଣସି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ସମୟ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ ବା କ୍ରିପ୍ଟୋ କରେନ୍ସି ଯେଉଁମାନେ ବି କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଭଲ ସମୟ ରହୁଛି। ଚତୁର୍ଥ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଦେଶରେ ରହି ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ଯେଉଁ ଭିସା ହେଉ ବା ଯେଉଁ ଆପଣଙ୍କର ଟିକେଟ୍ ସମସ୍ୟା ହେଉ ବା ଯାହା କୌଣସି ଆପଣଙ୍କର ସମସ୍ୟା ରହୁଥିଲା, ସେ ସମସ୍ୟା ସବୁ ଆପଣଙ୍କର ସମାଧାନ ହେବ। ଘର ପରିବାରରେ ଆପଣଙ୍କର ସହଯୋଗ ରହିବ। ଆପଣଙ୍କ ଜୀବନରେ ଆପଣଙ୍କ ସ୍ତ୍ରୀ ହେଉ ବା ଆପଣଙ୍କ ପ୍ରେମିକା, ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ସହଯୋଗ ମିଳିବାର ସମୟ ସୁଯୋଗ ରହୁଛି। ଗୁରୁଜନମାନଙ୍କର ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ରହିବ। ଗୁରୁଜନଙ୍କ ଠାରୁ ଆପଣଙ୍କର ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆକସ୍ମିକ ଧନ ଲାଭ ହେବାର ସୁଯୋଗ ରହୁଛି। ଅଟକି ରହିଥିବା ସବୁ କାମ ଆପଣଙ୍କର ପୂରଣ ହେବ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଯଦି କିଛି ରହିଛି, ତେବେ ତାହା ଆପଣଙ୍କ ସପକ୍ଷରେ ଯିବ। ତେବେ ପଞ୍ଚମ ରାଶି ଏବଂ ଅନ୍ତିମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ଜୀବନରେ ଯେଉଁମାନେ ବେପାର କରୁଛନ୍ତି ବା ବାଣିଜ୍ୟ କରୁଛନ୍ତି, ସେମାନଙ୍କ ଜୀବନରେ ଅତ୍ୟନ୍ତ ଖୁସିର ସମୟ ଫେରି ଆସୁଛି। ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଅଧିକ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି।
ଆପଣ ସଫଳତାର ପାହାଚ ଆସ୍ତେ ଆସ୍ତେ କରି ଆଗକୁ ବଢ଼ି ଚାଲିବେ। ଶତ୍ରୁମାନେ ଆପଣଙ୍କର କିଛି ବି କରିପାରିବେ ନାହିଁ। ସବୁବେଳେ ଶତ୍ରୁମାନେ ଆପଣଙ୍କୁ ପଛରୁ ଭିଡ଼ି ରଖିବାକୁ ଚେଷ୍ଟା କରୁଥିଲେ, ସେମାନେ ଆପଣଙ୍କର ପାଇଁ କିଛି ବି କରିପାରିବେ ନାହିଁ। ଶତ୍ରୁମାନେ ତାଙ୍କ ଚେଷ୍ଟାରେ ବିଫଳ ହେବେ। ବିଦ୍ୟାର୍ଥୀମାନେ ଖୁବ୍ ଜଲ୍ଦି ଆପଣଙ୍କର ବହୁତ ଭଲ ସମ୍ମାନ ମିଳିବାର ସୁଯୋଗ ରହୁଛି। ପରୀକ୍ଷାରେ ଆପଣ ସଫଳତା ହେବେ ଏବଂ ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେ କାର୍ଯ୍ୟ ଆପଣଙ୍କର କରିବା ପୂର୍ବରୁ ଆପଣ କୌଣସି ସିନିୟରଙ୍କ ହେଉ ବା ଆପଣ କୌଣସି ବଡ଼ ଗୁରୁଜନଙ୍କ ଠାରୁ ଆପଣ କିଛି ଟିପ୍ସ ନେଇ କାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯଦି ଆପଣ କିଛି ଏଗ୍ରିମେଣ୍ଟ ସାଇନ୍ କରିବାକୁ ଯାଉଛନ୍ତି, ସେ ଏଗ୍ରିମେଣ୍ଟ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ତାକୁ ପଢ଼ି ସାଇନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛୁ।